ଦର୍ଶକ ବନ୍ଧୁ, ଆପଣ MGNREGAରେ କାର୍ଯ୍ୟ କରିଛନ୍ତି କି? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମନରେଗା ଟଙ୍କା ଆସୁନାହିଁ କି? କିପରି ଚେକ୍ କରିବେ FTO status ଏବଂ ଆପଣଙ୍କ ମୋବାଇଲରେ କିପରି ଦେଖିବେ FTO reject list, ଆପଣଙ୍କର କାଳେ ରିଜେକ୍ଟ ହୋଇଯାଇଛି କି? ତେବେ ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କିପରି ମୋବାଇଲରେ FTO reject list check କରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଆପଣ ଆପଣଙ୍କର ପଞ୍ଚାୟତରେ କ୍ଲିକ୍ କରିବେ। କ୍ଲିକ୍ କରି ଉପରେ ଦେଖନ୍ତୁ, ଷ୍ଟେଟ୍ ଲେଖା ଉପରେ ଆପଣ କ୍ଲିକ୍ କରିବେ। ଷ୍ଟେଟ୍ ଲେଖାରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କରି ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରି ଏଠାରେ ଦେଖନ୍ତୁ FTO status report, ଏଥିରେ ଆପଣ କ୍ଲିକ୍ କରିବେ। FTO status ରିପୋର୍ଟରେ କ୍ଲିକ୍ କଲେ ତାପରେ ଆପଣଙ୍କର ଜିପିର ଲିଷ୍ଟ ଓପନ୍ ହୋଇଯିବ ଏବଂ ଜିପିର କେତେ ଗୋଟି FTO ହୋଇଛି ତାହା ମଧ୍ୟ ଲିଷ୍ଟ ଓପନ୍ ହୋଇଯିବ। ଏଥିରେ ଆପଣ ରାଇଟ୍ ସାଇଡ଼କୁ ଯିବେ, ଦେଖନ୍ତୁ number of FTO transaction rejected list। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି 19 ନମ୍ବରରେ। ଏଥିରେ ଆପଣଙ୍କର ଜିପିର ସିରିଏଲ୍ ଅନୁଯାୟୀ ଏଥିରେ କ୍ଲିକ୍ କରିବେ। ଆପଣଙ୍କର ଜିପିରେ ଯେତିକି ରିଜେକ୍ଟ ହୋଇଥିବ, ରିଜେକ୍ଟ ଲିଷ୍ଟ ଏଠାରେ ଓପନ୍ ହୋଇଯିବ। ଏହି ଲିଷ୍ଟରେ ଆପଣଙ୍କର ନାମଟି ସର୍ଚ୍ଚ କରିବେ ଏବଂ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ରିଜେକ୍ସନ୍ ରିଜନ୍। ଏଥିରେ ଦେଖନ୍ତୁ, ଆପଣଙ୍କର ନାମର ସିରିଏଲ୍ ଅନୁଯାୟୀ ଏଥିରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ରିଜନ୍ ଅଫ୍ ରିଜେକ୍ଟରେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହୋଇଛି, account block or frozen, Aadhaar number deseeded from NPCI, ଏହିଭଳି ଯାହା ପାଇଁ ରିଜେକ୍ଟ ହୋଇଥିବ ସେଥିରେ କଜ୍ଟି ଆସିଯିବ। ତେଣୁ ସେଇ ଅନୁଯାୟୀ ଆପଣ ଆପଣଙ୍କର ଆଧାର ଦେଇ ବ୍ୟାଙ୍କରେ ଆକ୍ଟିଭ୍ କଲେ ଆପଣଙ୍କର NREGA ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପୁଣି ଚାଲି ଆସିବ।